ଅନ୍ୟାୟ ଉଚ୍ଛେଦ ପ୍ରତିବାଦ ଓ ସ୍ଥାୟୀ ଜମି ଦାବିରେ ପୁନର୍ବାର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଆଗରେ ରାତ୍ର ସମୟରେ ଧାରଣାରେ ବସିଲେ ଆଳିପିଙ୍ଗଳ ଭୋଇସାହିର ଲୋକେ। ସୂଚନା ମୁତାବକ, ଜଗତସିଂହପୁର ସଦର ବ୍ଲକ ଅଧୀନସ୍ଥ ଆଳିପିଙ୍ଗଳ ଭୋଇସାହିର ଦଳିତ ଲୋକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ଗ୍ରାମର 16ଟି ପରିବାରକୁ ଅନ୍ୟାୟ ଭାବେ ଉଚ୍ଛେଦ କରିଯିବା ଓ ସେମାନଙ୍କୁ ପୁନଃ ଥଇଥାନ କରାଯିବା ଦାବିରେ ଏହି ଧାରଣା ଦିଆଯାଇଥିଲା। ପ୍ରଥମ ଦିନ ସମୟରେ ନିଜ ପରିବାର ସଦସ୍ୟଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏହାର କିଛି ପ୍ରତିଫଳ ନ ହେବାରୁ ବିତାଡ଼ିତ ହୋଇଥିବା ଉକ୍ତ 16ଟି ପରିବାର ସଦସ୍ୟମାନେ ନିଜ ପିଲା ଛୁଆଙ୍କୁ ନେଇ ଜଗତସିଂହପୁର ସଦର ମହକୁମାର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ରାତ୍ର ସମୟରେ ବସି ରହିଥିବାର ଦେଖିବାକୁ ମିଳିଛି।
ଆମେ ତ ଆଗରୁ ଯେଉଁ ଜାଗାରେ ଥିଲୁ, ସେଇଟା ଗୋଟେ ଅନାବାଦୀ ପ୍ଲଟ୍ ଥିଲା। ତ ଯେଉଁ ତହସିଲଦାର ଆମକୁ ଦେଇଥିଲେ ସାର୍ଟିଫିକେଟ୍ ନକଲ ଆଉ ସେଟଲମେଣ୍ଟ ପଟା, ଆମେ ଥିଲୁ। ତ ତାପରେ ବି ଗଭର୍ଣ୍ଣମେଣ୍ଟ ଆମକୁ ସେଠୁ ତଡ଼ିଦେଲା। ତଡ଼ିଦେଲା ବୋଲିକିରି ଆମକୁ ବିନା ନୋଟିସ୍ରେ, ନୋଟିସ୍ ନାହିଁ, ଫୋଟିସ୍ ନାହିଁ, କିଛି ନାହିଁ, ହଠାତ୍ ଡୋଜର ପୁରେଇକିରି ଆମକୁ ଟୋଟାଲ୍ ସେଠୁ ରାତାରାତି ତଡ଼ିଛନ୍ତି। ଆମେ ଖଣ୍ଡେ ଜିନିଷ ବି ଘରୁ ଆଣିନୁ। ଘରୁ ସବୁ ଆମର ଜିନିଷ ପଟା ସବୁ ସେ ଘର ଅଛି, ମାନେ ଛିନଛତ୍ର କରିଦେଇଛନ୍ତି। ଆମକୁ ତହସିଲଦାର ଖଣ୍ଡେ ଲେଖା ପାଲ ଦେଇ ଦେଇଛନ୍ତି, ଗୋଟେ ଦଣ୍ଡାରେ ଛାଡ଼ି ଦେଇଛନ୍ତି। ଦଣ୍ଡାରେ ମଣିଷ ପୋଡ଼ା ହୁଅନ୍ତି, ଆମେ ସେଠି କେମିତି ରହିବୁ? 16 ଘର ପରିବାର ହେଲଣୁ, ଛୋଟ ଛୁଆ, ବୁଢ଼ା ବୁଢ଼ୀ ଆମର। ତା ଦେହରୁ ଅଧେ ଲୋକ ମେଡ଼ିକାଲରେ ପଡ଼ିଲେଣି। ଏ କୁହୁଡ଼ି କାକରେ 25 ଦିନ ହେଲାଣି ଆସି ଆମେ ପଡ଼ିଲୁ।
ରାଜପଥରେ ବସିବା କାରଣ ହେଇକି ଯେ ପୂର୍ବର କେସ୍ ଥିଲା, 40 ବର୍ଷର ଗୋଟେ ସମ୍ପତ୍ତି ଥିଲା ଅନାବାଜି ବେଲି। ସେମାନେ ଅନାବାଜି ବେଲି ଯେଉଁ ସମ୍ପତ୍ତିରେ ଘର କରି ରହୁଥିଲେ 16ଟି ପରିବାର, ଯିଏକି ଅମ୍ବିକା ପ୍ରସାଦ ମହାନ୍ତି ଜଣେ ବ୍ୟକ୍ତି ତାକୁ କହିଲା ମୋ ପୈତୃକ ସମ୍ପତ୍ତି, ତାଙ୍କୁ 7 ଜାନୁଆରୀ 7ରେ ତାଙ୍କୁ ଉଠେଇ ଦେଇଥିଲା, ଉଚ୍ଛେଦ କରିଦେଇଥିଲା। ଜାନୁଆରୀ 7 8ରେ ଉଚ୍ଛେଦ କଲା। 9ରେ ଆମେ ତହସିଲଦାରକୁ ଜଣେଇଦେଲୁ। ତହସିଲଦାର କ'ଣ କହିଲେ? 15 ଦିନ ଭିତରେ ତୁମକୁ ସଠିକ ଥଇଥାନ କରାଯିବ, ସଠିକ ପଟ୍ଟା ବି ଦିଆଯିବ। 15 ଦିନ ପରେ ଆମେ ଯେତେବେଳେ ଗଲୁ ତହସିଲଦାର ପାଖକୁ, ତହସିଲଦାର କହିଲେ ଏସବୁ ପ୍ରୋସେସରେ 3 ମାସ ଟାଇମ୍ ଲାଗିବ, ତେଣୁକରି ମୁଁ 3 ମାସ ଟାଇମ୍ ଭିତରେ ଦିଅନ୍ତୁ। ତେଣୁ ତ 3 ମାସ ଭିତରେ ରହିଲା, ଏମାନେ ରହିବେ କେଉଁଠି? ଯେହେତୁ ସେମାନଙ୍କୁ ମଶାଣିରେ ଜାଗା ଦେଇଛନ୍ତି, ମଶାଣିରେ ଯେହେତୁ ମଶାଣିରେ ଅଛନ୍ତି, କିଛି ପାଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସେ ମଶାଣିରେ ରହିବେ କେମିତି?
ଅନ୍ୟପଟେ ଯଦି ସେମାନଙ୍କୁ ଥଇଥାନ କରାନଯାଏ, ତେବେ ଭବିଷ୍ୟତରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାତ୍ରି 11 ଘଟିକାରେ ପୋଲିସ ଆନ୍ଦୋଳନ କରୁଥିବା 16ଟି ପରିବାର ଲୋକଙ୍କୁ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ସତରେ କ'ଣ ଏହି ଦୁଃଖୀ ପରିବାରକୁ ନ୍ୟାୟ ମିଳିବ, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।